ପରୀକ୍ଷା ବାତିଲ ପାଇଁ ବିକ୍ଷୋଭ। ଆନ୍ଦୋଳନ ପଛରେ କାହା ମୁଣ୍ଡ? ଶିକ୍ଷାବିତ୍ କହିଲେ ଅଯଥା ଡ୍ରାମା। ଆନ୍ଦୋଳନ, ଦାବି, ଜିଦ୍ର ଏ ଦୃଶ୍ୟର ଅର୍ଥ ସୂର୍ଯ୍ୟୋଦୟ ପୂର୍ବର ସୂର୍ଯ୍ୟାସ୍ତ। ମୂଳରୁ ପରୀକ୍ଷା ତାରିଖ ଫିକ୍ସ ହୋଇନି। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ସମୟ ଅର୍ଥାତ୍ ମାର୍ଚ୍ଚ ଆସିନାହିଁ। କିନ୍ତୁ ଆଗୁଆ ପିଲାମାନେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆଗାମୀ ମାର୍ଚ୍ଚରେ ହେବାକୁ ଥିବା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ନବନିର୍ମାଣ ଛାତ୍ର ସଂଗଠନର ଏ ବିକ୍ଷୋଭରେ ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଗାଁରୁ ରାଜଧାନୀ ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲେ। ପୂର୍ବରୁ ସୀମିତ ଅଫଲାଇନ୍ ପାଠପଢ଼ାରେ ତିନୋଟି କ୍ୱାର୍ଟରରେ ପରୀକ୍ଷା ହୋଇଛି। ଏବେ ଅନଲାଇନ୍ ପାଠପଢ଼ା ଏକ ପ୍ରକାର ଫେଲ୍ ମାରିଛି। ତେଣୁ ପରୀକ୍ଷା ବାତିଲ କରାଯାଇ ପୂର୍ବ କ୍ୱାର୍ଟରଲି ପରୀକ୍ଷାର ମାର୍କ ଆଧାରରେ ମୂଲ୍ୟାୟନ ହେଉ ଓ ଫଳାଫଳ ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ଓଡ଼ିଶାର 85% ପିଲାଙ୍କ ପାଖରେ ଆଜି ଆଣ୍ଡ୍ରଏଡ୍ ସେଟ୍ ନାହିଁ। ସରକାର ଯେଉଁ ଅନଲାଇନ୍ କ୍ଲାସ୍ କରି ଯେଉଁ ସାରିଛନ୍ତି, ଆଜି ପିଲା ଅସନ୍ତୁଷ୍ଟ ଅଛନ୍ତି। ସରକାର ଯେତେବେଳେ ଆଜି ଖଣି ବିକୁଛନ୍ତି, ପାଣି ବିକୁଛନ୍ତି, ଲକଡାଉନ ସଟଡାଉନ କରି ଯେତେବେଳେ ଆଜି ସବୁ ଇଲେକ୍ସନ କରୁଛନ୍ତି, ସେ ସମୟ ଆଜି କଲେଜ ବନ୍ଦ କରୁଛନ୍ତି, କ୍ଲାସ୍ କରୁନାହାନ୍ତି। ଆଜି ସରକାର ଆଜି ପିଲାମାନଙ୍କ ଜୀବନକୁ ଅନ୍ଧାର କରୁଛନ୍ତି। ଆଜି ପ୍ରତିବାଦ ଆମେ କରୁଛୁ। ଏ ପ୍ରତିବାଦ ହେଉଛି ଓଡ଼ିଶା +2 ଛାତ୍ରଛାତ୍ରୀମାନଙ୍କୁ ସରକାର କ୍ୱାର୍ଟରଲି ଏକ୍ଜାମ, 10th exam ଅନୁସାରେ ତାଙ୍କୁ ମାର୍କ ଦିଆଯାଉ। ଯଦି ଏ ଜିନିଷ ସେ ସନ୍ତୁଷ୍ଟ ନ ହୁଅନ୍ତେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ଆଗକୁ ବଢ଼ିବ।
ଏକ୍ଜାମଟା ହେଲେ ବେଟର, ବଟ୍ ଯେତେବେଳେ ଆମର କୋର୍ସ କମ୍ପ୍ଲିଟ୍ ହେଇନି, ବର୍ଷକର କୋର୍ସ କମ୍ପ୍ଲିଟ୍ ହେଇନି, ବର୍ଷକର କୋର୍ସ 2 ମାସେ ସାରିଦେଲେ ତ ପାଠ ପଢ଼ାରେ କାଉଣ୍ଟ ହେଲାନି। ତ ଯେତେବେଳେ ଆମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନୁ, ତ ଆମେ ଏକ୍ଜାମ କ'ଣ ଦେବୁ? ତ ଆମର ଏକ୍ଜାମଟା କ୍ୟାନସଲ୍ କରାଯାଉ। ଏବଂ ଆମର କ୍ୱାର୍ଟର ଏକ୍ଜାମ କରାହେଇଥିଲା, ଆମକୁ କ୍ୱାର୍ଟର ବେସିକ୍ରେ ମାର୍କ।
ବୋର୍ଡ ଏକ୍ଜାମ ପାଇଁ ଆମେ ସେତେ ପ୍ରିପେୟାର ହେଇନୁ ଯେତିକି ଗଭର୍ଣ୍ଣମେଣ୍ଟ ଭାବୁଛନ୍ତି। ତ ଫାର୍ଷ୍ଟ ଇୟରରେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି, ତ ସେକେଣ୍ଡ ଇୟର ଆମେ କ'ଣ ବୁଝିବୁ? ଗୋଟେ ସାଇନ୍ସ କମର୍ସ ପିଲା ସେ କ'ଣ ବୁଝିବ? ସମସ୍ତଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି କି ନାହିଁ? ସମସ୍ତେ ତ କୋଚିଂ ଯାଉନାହାନ୍ତି, ତ ସମସ୍ତେ କଲେଜ ଉପରେ ଡିପେଣ୍ଡ କରୁଛନ୍ତି। କଲେଜ ଯଦି ଏମିତି କରିବ, ଦେନ୍ ଆମେ କ'ଣ କରିବୁ? ଏଇଟା କଲେଜର ପ୍ରୋବ୍ଲେମ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ, କାହିଁକିନା ସେମିତିକା ସେ ଡିସିସନ ନେଇଛନ୍ତି। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ବୋର୍ଡ ଏକ୍ଜାମ ନ କରିକି କ୍ୱାର୍ଟରଲି ଏକ୍ଜାମ ବେସିସରେ ମାର୍କ ଦିଆଯାଉ।
ସରକାର ତୁରନ୍ତ ପରୀକ୍ଷା ବାତିଲ ଘୋଷଣା ନ କଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଛାତ୍ର ସଂଗଠନ ଚେତାବନୀ ଦେଇଛି। ସେପଟେ ବୋର୍ଡ ପରୀକ୍ଷା ଲାଗି ଅହେତୁକ ସମୟ ରହିଛି। ପାଠ ନ ପଢ଼ି ପିଲାଙ୍କର ଏପରି ଆନ୍ଦୋଳନକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍। ପୂର୍ବ ମାର୍କ ଆଧାରରେ ମୂଲ୍ୟାୟନ ହେଲେ ଭବିଷ୍ୟତ ପାଠପଢ଼ା ଉପରେ ଖରାପ ପ୍ରଭାବ ପଡ଼ିବ। ତେଣୁ ଅଯଥା ଡ୍ରାମା ନ କରି ପାଠପଢ଼ାରେ ମନ ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ଦେଖନ୍ତୁ, ଶିକ୍ଷା ବିଭାଗ ସାରା ଭାରତରେ ପ୍ରସ୍ତୁତ ନଥିଲା ଗଲା ବର୍ଷ, ଯେଉଁଥିପାଇଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରୀକ୍ଷା ବାତିଲ କରି ପୂର୍ବ ବର୍ଷର ପରୀକ୍ଷାମାନେ ବା ଅନ୍ୟ କୌଣସି ଷ୍ଟାଣ୍ଡାର୍ଡ଼କୁ ନେଇକରି ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯାଇଥିଲା। ଏଇଟା ଗୋଟିଏ ଭାରି ଦୁର୍ଭାଗ୍ୟର ଘଟଣା ଥିଲା। ଅଭିଭାବକମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ ଯେ ସେମାନେ ନିଜ ପିଲାମାନଙ୍କୁ ଘରେ ବସି ପଢ଼ିବାକୁ ସୁଯୋଗ ଦିଅନ୍ତୁ। ଯଦି କରୋନା ସମୟରେ ଆସି ଷ୍ଟ୍ରାଇକ୍ କରି ହେଉଛି, ତାହେଲେ ଘରେ ବସି ପାଠ କାହିଁକି ପଢ଼ି ହେବ ନାହିଁ? ଏମିତି କିଛି ଅସୁବିଧା ହେବ ନାହିଁ ସେମାନଙ୍କୁ ପାଠ ପଢ଼ିବା ପାଇଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ପରୀକ୍ଷା ବାତିଲର ସ୍ୱର? ପିଲାମାନେ ନିଜ ହାତରେ ନିଜ ଭବିଷ୍ୟତ ଉପରେ ନିହାଣ ମାରୁନାହାନ୍ତି ତ? ପରୀକ୍ଷା ପ୍ରସ୍ତୁତି ନ କରି ଆନ୍ଦୋଳନ କରିବା ଦ୍ୱାରା ସମୟ ଅପଚୟ ହେଉନାହିଁ କି? ନା ବିନା ପରିଶ୍ରମରେ ଫଳ ପାଇବାକୁ ପିଲା ରଖୁଛନ୍ତି ଆଶା? ଏହାଛଡ଼ା ଏପରି ଆନ୍ଦୋଳନ ପଛରେ କାହା ମୁଣ୍ଡ ରହିଛି ତାହା ବି ବଡ଼ ପ୍ରଶ୍ନ, ଯାହାର ଉତ୍ତର ତୁରନ୍ତ ଖୋଜାଯିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସନ୍ତୋଷ ସ୍ୱରୂପ ରାଉତ, ଜି ମିଡିଆ।